କିଏ ରହନ୍ତି କି ନ ରହନ୍ତି, ଆମେ ଯାହା ମୀନାକ୍ଷୀ ବାହିନୀପତି ପାଇଁ ବୋଲି ଆମେ ଆସିଛୁ ସମସ୍ତେ।
ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କର ଯେଉଁ ପ୍ରକାର ଦୁଃଖ, ସେ ଭିତରେ ଏପଟ ସେପଟ କରିକି ଯେଉଁ ପ୍ରକାର ଭାବରେ କାର୍ଯ୍ୟକଳାପ କରିକିରି ଆମର କ୍ୟାଣ୍ଡିଡେଟ୍ ମାନେ ହାରିଲେ, ଅସୁବିଧା କିଏ ପଡ଼ିଲା? କର୍ମୀ ପଡ଼ିଲା। ନହେଲେ ତାଙ୍କେ ଯଦି କହୁଛନ୍ତି ମୁଁ ଜିତେଇକି ଆଣିଲି, ଯଦି ହାରିଗଲା ବେଲେ କାହା ପାଇଁ ହାରିଲେ?
କଂଗ୍ରେସ ଦଳର ଲୋକମାନେ, କଂଗ୍ରେସ କର୍ମୀମାନେ କଂଗ୍ରେସ ନେତାକୁ ଦେଖା କରିବାକୁ ଆସିଛନ୍ତି। ଏଥିରେ ଗୋଷ୍ଠୀ କନ୍ଦଳ ବୋଲି ଆପଣ କାହିଁ ବିଚାର କରୁଛନ୍ତି?
ତାରାଙ୍କ ହାତରୁ ଖସିଲା କୋରାପୁଟ ଜିଲ୍ଲା ସଂଗଠନ। ତାରା ବାହିନୀପତିଙ୍କୁ ବଡ଼ ଝଟକା। 10 ଜିଲ୍ଲା କଂଗ୍ରେସ ସଭାପତି ନିଯୁକ୍ତ, ପଦରୁ ହଟିଲେ ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ଆଗକୁ କଂଗ୍ରେସରେ ବଡ଼ ବିବାଦ। ଗତକାଲି ଅଖିଳ ଭାରତ କଂଗ୍ରେସ କମିଟି ରାଜ୍ୟର 10 ଜିଲ୍ଲା କଂଗ୍ରେସ ସଭାପତିଙ୍କର ନାଁ ଘୋଷଣା କରିଛି। ନିକଟ ଅତୀତରେ ଗଠନ ହୋଇଥିବା ପିସିସି କମିଟିକୁ ନେଇଥିବା ବିବାଦ ଏଯାଏଁ ଥମିନଥିବା ବେଳେ ଜିଲ୍ଲା ସଭାପତିମାନଙ୍କ ନିଯୁକ୍ତି ଦଳ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ଦଳ ଭିତରେ ନେତୃତ୍ୱକୁ ନେଇଥିବା କନ୍ଦଳ ଏହାପରେ ଆହୁରି ତୀବ୍ର ହେବାର ଆଶଙ୍କା ସୃଷ୍ଟି ହୋଇଛି। ସମ୍ପ୍ରତି ଘୋଷଣା ହୋଇଥିବା କମିଟିରେ ଦୁର୍ଗା ଶଙ୍କର ସାହୁଙ୍କୁ କୋରାପୁଟ କଂଗ୍ରେସ ସଭାପତି ଭାବରେ ନିଯୁକ୍ତ କରାଯାଇଛି। ପିସିସି ସଭାପତିଙ୍କ ପରାମର୍ଶ ଆଧାରରେ ଗଠିତ ହୋଇଥିବା ଏହି ଜିଲ୍ଲା ସଭାପତିମାନଙ୍କ ତାଲିକାରେ କୋରାପୁଟ ଜିଲ୍ଲା କଂଗ୍ରେସ ସଂଗଠନକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ହାତରୁ କାଢ଼ି ନିଆଯାଇଛି। ଅର୍ଥାତ୍ ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ କଂଗ୍ରେସ ସଭାପତି ପଦରୁ ମୁକ୍ତ କରି ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ଦଳର ନେତା ଓ କର୍ମକର୍ତ୍ତାଙ୍କୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ପୂର୍ବରୁ ଘୋଷଣା ହୋଇଥିବା ପ୍ରଦେଶ କଂଗ୍ରେସ କମିଟିରେ ମୀନାକ୍ଷୀ ବାହିନୀପତିଙ୍କୁ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ମିଳିବା ପରଠାରୁ ପିସିସି ଓ ରାଜ୍ୟ ସଭାପତିଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ତାରା। କୋରାପୁଟ କଂଗ୍ରେସର ସଂଗଠନ ଦାୟିତ୍ୱ ତାରାଙ୍କ ପତ୍ନୀ ମୀନାକ୍ଷୀଙ୍କଠାରୁ ମୁକ୍ତ କରି ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲକାଙ୍କୁ ପ୍ରଦାନ ସପକ୍ଷରେ ଶରତ ପଟ୍ଟନାୟକ ହାଇକମାଣ୍ଡ ନିକଟରେ ଯୁକ୍ତି ବାଢ଼ିଥିବା ଦଳରେ ଚର୍ଚ୍ଚା ହେଉଥିଲା। ଯେହେତୁ କଂଗ୍ରେସ ସଂଗଠନରେ ଦୁଇଟି ପଦବୀରେ ଏକକାଳୀନ ଭାବେ ରହିବାର ପ୍ରାବଧାନ ନାହିଁ, ଏଣୁ ତାରା କୋରାପୁଟ ସଂଗଠନକୁ ନିଜ ହାତରେ ରଖିବା ପାଇଁ ଦଳ ବଳ ଧରି କଂଗ୍ରେସ ଭବନରେ ପହଞ୍ଚି ପିସିସି ସଭାପତିଙ୍କ ଉପରେ ଚାପ ପକାଇଥିଲେ। ଆଲୋଚନା ନାମରେ ତାରାଙ୍କ ସମର୍ଥକମାନେ ମୀନାକ୍ଷୀ ବାହିନୀପତିଙ୍କୁ ପଦରୁ ନ ହଟାଇବା ପାଇଁ ଚେତାବନୀ ଦେଇଥିଲେ। ଏଭଳିକି ମୀନାକ୍ଷୀ ହଟିଲେ ତାରାଙ୍କ ସମର୍ଥକମାନେ ଦଳ ଛାଡ଼ିଦେବେ ବୋଲି ଧମକ ବି ଦେଇଥିଲେ। ଏହି ଘଟଣାର 2 ଦିନ ପରେ ସପ୍ତଗିରି ଉଲକାଙ୍କ ଗୋଷ୍ଠୀ କଂଗ୍ରେସ ଭବନରେ ପହଞ୍ଚି ପିସିସି ସଭାପତିଙ୍କ ଉପରେ ମୀନାକ୍ଷୀଙ୍କୁ ହଟାଇବା ପାଇଁ ଅଡ଼ି ବସିଥିଲେ। ସମ୍ପ୍ରତି ସଭାପତି ହୋଇଥିବା ଦୁର୍ଗା ସାହୁ ନିଜେ କଂଗ୍ରେସ ଭବନରେ ମୀନାକ୍ଷୀ ଓ ତାରାଙ୍କୁ ବିରୋଧ କରିଥିଲେ। ସେ କହିଥିଲେ ଯେ ମୀନାକ୍ଷୀଙ୍କୁ ସାଧାରଣ ସମ୍ପାଦକ ଭାବେ ପିସିସି କମିଟିକୁ ନିଯୁକ୍ତ ହୋଇଥିବା ବେଳେ ତାଙ୍କୁ କଂଗ୍ରେସ ଜିଲ୍ଲା ସଂଗଠନ ଦାୟିତ୍ୱରେ ରଖିବା ଦଳୀୟ ଶୃଙ୍ଖଳା ବିରୋଧୀ ପଦକ୍ଷେପ। ଜୟପୁର ବିଧାୟକ ଭୁବନେଶ୍ୱର ଆସି ପିସିସିଙ୍କ ଉପରେ ଏଭଳି ଚାପ ପକାଇବା କିମ୍ବା କର୍ମୀଙ୍କ ବିରୋଧରେ ଫେରାଦ ହେବା ଭଲ ପରମ୍ପରା ନୁହେଁ। ଅନ୍ୟପଟେ ନବନିଯୁକ୍ତ କୋରାପୁଟ କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ଶଙ୍କର ସାହୁ ସପ୍ତଗିରି ଉଲକାଙ୍କ ସମର୍ଥକ ହୋଇଥିବା ହେତୁ ତାରା ବାହିନୀପତି ଏଆଇସିସି ଏବଂ ପିସିସିର ଏଭଳି ନିଷ୍ପତ୍ତିକୁ ସହଜରେ ହଜମ କରିପାରିବେ ନାହିଁ, ତାହା ଏବେ କଂଗ୍ରେସ ଶିବିରରେ ଚର୍ଚ୍ଚାର ବିଷୟ ପାଲଟିଛି। ସପ୍ତଗିରି ଉଲକା କୋରାପୁଟ ଜିଲ୍ଲାରେ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛନ୍ତି। ଜିଲ୍ଲାରେ ନିଜର ରାଜନୈତିକ ପଦଚିହ୍ନକୁ ବିସ୍ତାର କରିବା ଉଦ୍ଦେଶ୍ୟରେ ସେ ତାରାଙ୍କୁ ମାତ୍ ଦେବାକୁ ଚାହୁଁଥିଲେ। ଜାତୀୟ ସ୍ତରରେ ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ଭାବେ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଯାହାଫଳରେ ସପ୍ତଗିରି ଉଲକା ଦଳ ଭିତରେ ଜଣେ ଯୁବ ଏବଂ ସ୍ପଷ୍ଟବାଦୀ ନେତା ଭାବେ ଆଗକୁ ଆସୁଛନ୍ତି। ପିସିସି ସଭାପତି ଶ୍ରୀ ପଟ୍ଟନାୟକ ମଧ୍ୟ ତାଙ୍କ ସପକ୍ଷରେ ରହିଥିବା କଂଗ୍ରେସ ନେତାମାନେ କହିଛନ୍ତି। ଏହି ପରିସ୍ଥିତିରେ ପିସିସିର ପଦକ୍ଷେପ ଏବଂ ଜିଲ୍ଲା ସଭାପତି ପଦରୁ ତାରାଙ୍କ ପତ୍ନୀ ମୀନାକ୍ଷୀଙ୍କ ପଦଚ୍ୟୁତିକୁ ତାରା ସହଜରେ ହଜମ କରିପାରୁନଥିବା କଥା ଚର୍ଚ୍ଚା ହେଉଛି। ଏବଂ ଏ ସବୁ କଥାରୁ ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ତଥା ପଦବୀକୁ ନେଇ କଂଗ୍ରେସ ନେତୃତ୍ୱଙ୍କ ମଧ୍ୟରେ ଥିବା କନ୍ଦଳ କମିବା ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଛି। ପିସିସି କମିଟିକୁ ନେଇ ବିବାଦ ଥମି ନଥିବା ବେଳେ ଏବେ ପୁଣି ଜିଲ୍ଲା ସଭାପତିମାନଙ୍କ ନିଯୁକ୍ତି ଦଳ ପାଇଁ ନୂଆ ବିବାଦ ସୃଷ୍ଟି କରିପାରେ ବୋଲି ରାଜନୀତି ବିଶାରଦମାନେ ମତ ରଖିଛନ୍ତି। Bureau report, Sunstar TV.